ହଁ ସ୍ୱାମୀ, ତୁମେ ଏକ ଶତ୍ରୁ ବୋଲି ଭାବୁଅଛ ମାନେ?
ନାଇଁ ପ୍ରମିଳା, ନାଇଁ।
କରୁଛି ବାରଣ ଧନ ହେ, ଘେନ ମୋର ବଚନ।
ସେ ଏ କମଳା ନେଇଯା।
ପିତାଙ୍କୁ ବୁଝାଇ ସୀତାଙ୍କୁ ଦିଅ ତୁ ଫେରାଇଣ।
ଗୋଟେ ଦେ, ଗୋଟେ କମଳା ଦେ, ଗୋଟେ କମଳା ଦେ।
ନାଇଁ ପ୍ରମିଳା, ନାଇଁ ପ୍ରମିଳା।
ମୋ କଥା ମାନ ସ୍ୱାମୀ, ସୀତାଙ୍କୁ ଫେରାଇ ଦିଅ ସ୍ୱାମୀ। ଏକା ସୀତା ଲାଗି ଲଙ୍କା ହେଉଅଛି ଶ୍ମଶାନ, ହେଉଅଛି ଶ୍ମଶାନ। ଚାରିଦିଗେ ଚାହିଁ ଶୁଣିବ ବିଧବାଙ୍କ କ୍ରନ୍ଦନ।
ନାଇଁ ପ୍ରମିଳା, ନାଇଁ।
ପୁତ୍ର ହରା ଜନନୀ, ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣ ଧନ କିଏ ପାରୁଛି ଶୁଣି। ଏକ ପିଉସୀ ସୁପରଖା ଏହି ଦଣ୍ଡ ତୁ ଦେଲେ, ଏହି ଦଣ୍ଡ ତୁ ଦେଲେ, ପୁଣି ଏକ ନାରୀ ହାରିବ କି ଅନ୍ୟାୟ ଭଳି।
ନାଇଁ ପ୍ରମିଳା, ନାଇଁ। ନ ଶୁଣିବି ହିତ ବାକ୍ୟ ତୋର।
ଧରୁଛି ପୟର ଧନ ହେ, ଘେନ ମିନତି ମୋର, ସୀତାଙ୍କୁ ଫେରାଇ ଦେଇନ, ରଖ ହେ ଲଙ୍କାପୁର।
ନାଇଁ ପ୍ରମିଳା, ନାଇଁ। ନ ଶୁଣିବି ହିତ ବାକ୍ୟ ତୋର। ହଁ, ନ ଶୁଣିବି ହିତ ବାକ୍ୟ ତୋର।
ଆରେ।
ହାରିବି ହାରିବି ସଂକଳ୍ପ କରିଛି, ମାୟା ସୀତା ଏକ ହାରିବି। ହାରିବି ହାରିବି ସଂକଳ୍ପ କରିଛି, ମାୟା ସୀତା ଏକ ହାରିବି। କିନ୍ତୁ ଜବାବ ସୁକାନ୍ତି ଗୁଡ଼ାଇ ମାୟା ସୀତା ଏକ ଗଛିବେ।
ମୁହିଁ ଏହି ବର କରିଛି ଶପଥ, ନିଶ୍ଚୟ ଆଣିବି ମୁହିଁ ସେହି ଜଟିଆଙ୍କ ପ୍ରାଣ। ହଁ ହଁ, ସେହି ଜଟିଆଙ୍କ ପ୍ରାଣ।
ଇନ୍ଦ୍ରଜିତ, ଧନରେ, ଥରେ ମାନ, ମାନ ଥରେ ପ୍ରମୀଳାର ବାକ୍ୟ। ସହଧର୍ମିଣୀ ସେ ତୋର ହିତାକାଂକ୍ଷୀ। ମାନ ଧନ, ମାନ ଥରେ ପ୍ରମୀଳାର ବାକ୍ୟ।
ଆଉ ପୁନରାବୃତ୍ତି କର ନାହିଁ ପୁଣି ସେହି କଥା। ହଁ ହଁ, ପୁନରାବୃତ୍ତି କର ନାହିଁ ପୁଣି ସେହି କଥା।
ସୁବିଘ୍ନ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ରଖିବୁ ବଚନ ମୋରରେ। ସୁବିଘ୍ନ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ରଖିବୁ ବଚନ ମୋରରେ।
ନାଇଁ ମତେ ନାଇଁ।
ମୁହିଁ ଗର୍ଭଧାରୀ ଅଟେ ତୋହରି, ମୁହିଁ ଗର୍ଭଧାରୀ ଅଟେ ତୋହରି, ରଖିବୁ ବଚନ ମୋରରେ।
ନା, ଦରକାର ନାହିଁ। ନାଇଁ ମତେ ନାଇଁ।
ରାଜା ସେ ତ ମନ୍ତ୍ରୀ ଆଉ ଜନ୍ମଦାତ୍ରୀ କରିଲେ ଯାହା ବାରଣରେ। ତାହାଙ୍କୁ ମାନିବା ଶାସ୍ତ୍ରରେ କହିନ, ତାହାଙ୍କୁ ମାନିବା ଶାସ୍ତ୍ରରେ କହିନ, ଅଛନ୍ତି ପଣ୍ଡିତ ଗଣରେ।
ନା, ନାଇଁ ମତେ ନାଇଁ।
ନାରୀ ପାଇଁ ନାରୀ ଦିଅ ନାହିଁ ବଳି, ଏ ତ ଶାସ୍ତ୍ରର ବିରୁଦ୍ଧରେ। ଶିଶୁକୁ ମାରିବା, ନାରୀକୁ ବଧିବା, ଶିଶୁକୁ ମାରିବା, ନାରୀକୁ ବଧିବା, ପାପଙ୍କ ମଧ୍ୟେ ସମାନରେ।
ନାଇଁ ମତେ ନାଇଁ। ନାଇଁ ମତେ ନାଇଁ। ପିତାଙ୍କ ଆଜ୍ଞା ମାନିବା ପୁତ୍ରର ହେଉଛି ଏକମାତ୍ର ଧର୍ମ। ହଁ ହଁ, ଏକମାତ୍ର ଧର୍ମ। ଇନ୍ଦ୍ର ଜୟେ ଇନ୍ଦ୍ରଜିତ।
ଦ୍ରୌପଦୀ ବଚନ ମୋର ଚାଲିଗଲେ ସ୍ୱାମୀ ସମର କ୍ଷେତ୍ରକୁ ମା।
ସେ ତା କର୍ତ୍ତବ୍ୟ କରୁଛି ରେ ମା। ପ୍ରମିଳା, ଆମ ଭାଗ୍ୟରେ ଯାହା ଲେଖା ଥିବ ତାହା ହିଁ ଘଟିବ ନିଶ୍ଚୟ। ସେଥିରେ ଦୁଃଖ କରି କାନ୍ଦିବା କିଛି ଲାଭ ନାହିଁ ରେ ମା, କିଛି ଲାଭ ନାହିଁ। ଖାଲି ଆମେ ବି କର୍ତ୍ତବ୍ୟ କରିବା। ଚାଲେ ରେ ମା, ମୋ ଇନ୍ଦ୍ରଜିତର ସୁରକ୍ଷା ପାଇଁ ସେଇ ମା ଲଙ୍କିନୀଙ୍କ ପାଶେ ପଶିବା ଶରଣ, ସେଇ ଲଙ୍କିନୀଙ୍କ ପାଶେ ବସିବା ଶରଣ। ହେ ମା ଲଙ୍କେଶ୍ୱରୀ, ଏସବୁ କଣ ହେଇଗଲା ଲୋ ମା? ଏସବୁ କଣ ହେଇଗଲା? ସେଇ ଜନକ ନନ୍ଦିନୀ ସୀତା ପାଇଁ ଆଜି ରକ୍ତରେ ଜଳୁଛି ଏ କନକ ଲଙ୍କା।
ଜୀବନଟା, ଜୀବନଟା କିଏ ତ ବୁଝିଛି।